ଫାଇନାଲରେ କେକେଆର୍ ଭର୍ସେସ୍ ଏସ୍ଆର୍ଏଚ୍। ଟାଟା ଆଇପିଏଲ୍ 2024ର ଫାଇନାଲ ମୁକାବିଲା ପାଇଁ କୋଲକାତାରେ ବଦଳିଗଲା ପ୍ଲେଇଂ 11। ପ୍ଲେଇଂ 11ରେ ଏହି ଖେଳାଳିଙ୍କୁ ବାଦ୍ ଦେଲେ ଏବଂ ଏହି ଖେଳାଳିଙ୍କୁ ଚୟନ କଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତାକାଲି କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ ଟାଟା ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପୂର୍ବରୁ କୋଲକାତା ଦଳକୁ ଲାଗିଛି ବଡ଼ ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ବାଦ୍ ପଡ଼ିଛନ୍ତି। ସେ ହେଉଛନ୍ତି ଆନ୍ଦ୍ରେ ରସେଲ। ତାଙ୍କର ଆଣ୍ଠୁରେ ଆଘାତଜନିତ ସମସ୍ୟା କାରଣରୁ ସେ ହାଇଦ୍ରାବାଦ ବିପକ୍ଷ ଟାଟା ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ରଘୁବଂଶୀକୁ ସାମିଲ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କେକେଆର ପ୍ଲେଇଂ 11। ସୁନୀଲ ନାରାୟଣ, ରହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଆୟାର, ଶ୍ରେୟାସ ଆୟାର, ରଘୁବଂଶୀ, ରିଙ୍କୁ ସିଂ, ମିଚେଲ ଷ୍ଟାର୍କ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରଣା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।